ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହାଇ, କୁଆଡ଼େ ଚାଲିଗଲାଣି ଆଉ ତେରିକା। ଏ ମୋର ସେଇ ଛୋଟିଆ ମୋବାଇଲଟା ଥିଲା, ଭଲ ହେଇଥିଲା। ଫୋନ କୋଉଠୁ ଆସିଲେ ମୁଁ ଟିପି ଦଉଥିଲି, ନହେଲେ ଫୋନ କୋଉଠିକି କଲା ବେଳକୁ ମୁଁ ଟିପି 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 ଦଉଥିଲି। ମୁଁ ଏଟାର କିଛି ଆଗ ପଛ ଜାଣିପାରୁନି। ଗୋଟେ ସିଲଟ ଭଳିଆ ମୋବାଇଲ ଆଣିକି ସେ ଟୋକା ମୋତେ ଧରେଇ ଦେଇକି ଯାଇଛି। ମୁଁ ଏ ଅବସ୍ଥାରେ ଅଛି। ମୋ ସମୁଦୁଣୀ କାଲି କନେକ୍ଟ କରିଦେଇଛି, ହ୍ୱାଟ୍ସଆପ୍ ଚାଟିଂ କରିବ। ସିଏ ଲେଖିଲା ହ୍ୟାଲୋ, ମୁଁ ଲେଖିଦେଲି ହାଏ। ସିଏ ଲେଖିଦେଲା କ'ଣ କରୁଛ, ମୁଁ ଲେଖିଦେଲି ଘରେ ଅଛି। ସିଏ ଲେଖିଦେଲା ଭିଡ଼ିଓ କଲ୍ କରୁଛି, ମୁଁ ଲେଖିଦେଲି ନା, ସମୁଦୁଣୀ ମୋର ରାଗିଛି।
ଇଏ ସମୁଦୁଣୀ ଯଦି ଭିଡ଼ିଓ କଲ୍ କରୁଥିଲା, ତମେ କଲନି?
ହେ ନା, ମୁଁ କୋଉ ଅବସ୍ଥାରେ ଅଛି? ମୁଁ ସେତେବେଳେ ପାଣି ଢାଳୁଟା ଧରିକି ଝାଡ଼ା ଫେରତା ବାହାରିଛି। ମୋ ବେର ଟିକେ ଦେଖେଇବି ନା କ'ଣ ମୁଁ ସମୁଦୁଣୀ?
ହଉ, କାମ ସାରିକି ଆସି ଭିଡ଼ିଓ କଲ୍ କଲନି?
ଏ ନା, ମୁଁ ଏଟାର ଆଗ ପଛ କିଛି ଜାଣିପାରୁନି, ଭିଡ଼ିଓ କଲ୍ ପୁଣି ମୁଁ କରିବି?
ତାମାନେ ସମୁଦୁଣୀ ସାଙ୍ଗରେ ଭିଡ଼ିଓ କଲ୍ ହେଇପାରିଲା ନାହିଁ?
ନା, ଭିଡ଼ିଓ କଲ୍ ପାଇଁ ଯଦି ତମେ ପ୍ରସ୍ତାବ ରଖିବ, ତାହେଲେ ମତେ ଗୋଟେ ଦିନ ଆଗୁଆ କହିବାକୁ ପଡ଼ିବ। ମୁଁ ସେଇ ଅନୁସାରେ ଚଇନ ଚିକଣ ହେଇକି, ଡ୍ରେସ୍ ପତ୍ର ପିନ୍ଧିକି ପୁରା ଚିକଣ ହେଇକି ବସିଥିବି। ତମେ ଭିଡ଼ିଓ କଲ୍ କରିବ, ଆମେ ଦେଖା ଦେଖି ହବା।
ସେଠୁ ସମୁଦୁଣୀ କ'ଣ ରାଗି ଯାଇଛି, ତମେ ଭିଡ଼ିଓ କଲ୍କୁ ମନା କରିଦେଲ?
ହଁ, ରାଗିଥାଉ, ମୁଁ ତାକୁ ବୁଝେଇ ଦେବିନି। ମୁଁ କହିବି ନୂଆ ମୋବାଇଲଟାରେ ମୁଁ କିଛି ଜାଣିପାରୁନି।
ତ ସମୁଦୁଣୀ ମୋବାଇଲ ଏ ଟୁ ଜେଡ୍ ସବୁ ଜାଣିଗଲାଣି, କିନ୍ତୁ ତମେ ମୋବାଇଲ କି ଜାଣିପାରୁନ?
ମୁଁ ଜାଣିପାରୁନି, ତୁ ମତେ ସିନା ଘଡ଼ିଆ ଘଡ଼ିଆ ଶିଖେଇ ଦେଲେ ହୁଅନ୍ତାନି ନା?
ହଁ, ହଉ, ଯେତେବେଳେ ସୁବିଧା ଅସୁବିଧା ହବ ମତେ କହିବ, ମୁଁ ତମକୁ ଶିଖେଇଦେବି।
କାଇଁ ଏଇଖିଣା ଶିଖେଇ ଦଉନୁ?
ନା, ଏଇକ୍ଷଣି ଶିଖେଇ ପାରିବିନି, ଏଇକ୍ଷଣି ମୋର ତ ସମୟ ନାହିଁ, ମୁଁ ପଛରେ ଶିଖେଇଦେବି, ହେଲା।
ହଉ, ତୁ ଯା, ମୁଁ କ'ଣ ଛାଡୁଛି ନା କ'ଣ? ତୋର ସାଙ୍ଗରେ ଘଷି ନେସି ହେଇକି କିଛି ଖରାପ ହେଇଯାଉ ପଛକେ, କିଛି ତ ଶିଖିଯିବି। ହେ, ଅଣ୍ଡା ଟିକେ ଟିକେ ଛୁଆ ଏଟାକୁ ଘାଣ୍ଟି ଚକଟିକି କ'ଣ କ'ଣ କରି ପକଉଛନ୍ତି, ମୁଁ ଛାଡ଼ିଦେବି ନା? ଇରେ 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 ଇରେ, ମେସେଜ ଆଇଲା ନା କ'ଣ ବେ? କ'ଣ ହାତ ଫାତ ସବୁ ଥରେ ଦେଲା। ଦେଖିଆ କ'ଣ ମେସେଜ ଆଇଲା ନା କ'ଣ, ଏମିତି ଥରିଗଲା କନି। ଇରେ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମେସେଜ ପଠେଇଛନ୍ତି। ହଁ, ଏଇ ତ ମେସେଜ ଆସିଛି। ଆଉ କିଏ ସେ କନି ଏତେ ମେସେଜ ପଠଉଛି? ଯା, ମତେ ଟାଇମ କାଇଁ ପଢିବାକୁ? କିଏ ମେସେଜ ପଠେଇଲା କ'ଣ? ସୁରେଶ ମହାପାତ୍ର, ମୁଖ୍ୟ ଶାସନ ସଚିବ, ଓଡ଼ିଶା। ଇଏ କାଇଁ ମତେ ମେସେଜ ପଠେଇଲେ? ହଁ, କ'ଣ ଲେଖିଛନ୍ତି? ଆମାଜନରୁ ଗୋଟେ ଜିନିଷ କିଣିଛି, ଏଇ ଲିଙ୍କରେ ପେମେଣ୍ଟ କରିଦିଅନ୍ତୁ। ତାଙ୍କ ଅବସ୍ଥା ଏତେ ଖରାପ ହେଇଗଲାଣି ନା? ହଁ, ଅସୁବିଧାରେ ପଡ଼ିଯାଇଥିବେ ବୋଧେ। ଆଉ ଏଇ ଧନିଆ, ଧନିଆ ଭାଇ।
କ'ଣ ହେଲା?
ଏଇ ଆଇଲୁ ଆଇଲୁ, ଆ ଆ ଆ।
କ'ଣ ହେଇଛି?
ଏଇ ଯୋଉ ମୋବାଇଲ ଦିହରେ କ'ଣ କହନି, ସେ ଯୋଉ ଆମାଜନକୁ ପେମେଣ୍ଟ କରିଦିଅନ୍ତି, ସେଇଟା କରିପାରିବୁ ନା ତୁ?
ହୁଁ, କରିହବ।
ଟିକେ କରିଦେନି ବସିକି, କେମିତି କ'ଣ କରିଦେନି।
ଆବା ମନା କଲି, ମତେ ଟାଇମ୍ ନାହିଁ ବୋଲି।
କରିଦଉନୁ, ଟାଇମ ନାହିଁ କ'ଣ କନି?
ପରେ କରିଦେଲେ ହବନି?
ହଁ, ଗୋଟେ ଲୋକ ଅସୁବିଧାରେ ପଡ଼ିଛି, ଜିନିଷଟା ମଗେଇ ଦେଇଛି, ଟଙ୍କାଟା ପେମେଣ୍ଟ କରିପାରୁନି, ମତେ ପ୍ଲିଜ ପେମେଣ୍ଟ ବୋଲି ଲେଖିଛି, ତୁ କହୁଛୁ ଟାଇମ ନାହିଁ।
ଦେଖିବା କିଏ ତୁମକୁ ଲେଖିଛି ପ୍ଲିଜ ପେମେଣ୍ଟ।
ହେ ର, ଏମିତି ସେମିତି କ'ଣ କହୁଛୁ? ପ୍ଲିଜ ପେମେଣ୍ଟ, ସେ କ'ଣ ଯାଇତାଇ ଲୋକ ନା କ'ଣ?
କିଏ?
ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର।
ଓ, ସିଏ ତୁମକୁ ପଇସା ମାଗୁଛନ୍ତି?
ହଁ, ଏ ପରା ମେସେଜ ପଠେଇଛନ୍ତି ହ୍ୱାଟ୍ସଆପ।
ଆରେ ଆରେ ଆରେ, ସେ ମେସେଜ ତମ ପାଖକୁ ଆସିଛି?
ହଁ, ମୁଁ ହେଲି କ'ଣ ହେଲା କି, ମୁଁ ବି ଓଡ଼ିଶାର ଗୋଟେ ଜନତା। ମୁଖ୍ୟ ଶାସନ ସଚିବଙ୍କ ପାଖରେ ଫଣ୍ଡସ୍ ସର୍ଟେଜ ହେଇଯାଇଥିବ, ତାଙ୍କ ପାଖରେ ପଇସା ସରିଯାଇଥିବ, ତେଣୁ ସିଏ ମୋ ଉପରେ ଗୋଟେ ଭରସା କରିକି ମୋତେ ସାହାଯ୍ୟ କରିବା ପାଇଁ ପ୍ଲିଜ ବୋଲି ଲେଖିଛନ୍ତି।
ହଉ, ଯାଉନ, ସେଇ ଲିଙ୍କରେ ଟଙ୍କା ପେମେଣ୍ଟ କରିବ।
ହଁ।
ତାପରେ ତମ ଆକାଉଣ୍ଟ ଝାଡୁ ମରା ହେଇଛି।
ହେ ନା, ସିଏ ସେମିତି କରୁନଥିବେ। ମୁଖ୍ୟ ଶାସନ ସଚିବ ସିଏ ସେମିତି କରିବେ ନା?
ସିଏ ଗୋଟେ ସେମିତି କରନ୍ତେ କି?
ଆଉ କିଏ କରୁଛି?
ତାଙ୍କ ନାଁରେ ଆଉ ଜଣେ ଆକାଉଣ୍ଟ ଖୋଲିକି ସାଇବର ଠକ ଠକୁଛନ୍ତି।
ଏ ନା, ସିଏ ବା ତାଙ୍କ ନିଜ ଫଟୋ ଦେଇଛନ୍ତି ସେଇଠି।
ସାଇବର ଠକଙ୍କ ଗୋଟେ ଫଟୋ ଅଭାବ ହେଇଛି? ସୁରେଶ ମହାପାତ୍ରଙ୍କ ଫଟୋ ଯୋଡ଼ିକି ତମକୁ ଠକିବେ।
ଇଏ ସାଇବର ଠକ ଶେଷରେ ମୁଖ୍ୟ ଶାସନ ସଚିବଙ୍କୁ ବି ଛାଡ଼ିଲେନି।
ଏଇଠି ପୁରା ତାଙ୍କ ଅଫିସ ଗୋଟେ ନୋଟିସ ଜାରି କରିଛି ଯେ ଜନସାଧାରଣ ସାବଧାନ।
କ'ଣ ନୋଟିସ ବାହାର କରିଛି?
ମୁଖ୍ୟ ଶାସନ ସଚିବଙ୍କ ନାଁରେ ଠକ ସାଜିଛନ୍ତି ସାଇବର, ତାଙ୍କ ଫଟୋ ପୁଣି ଯୋଡ଼ି ଦେଇଛନ୍ତି, ଅବିଶ୍ୱାସ ନାହିଁ କରିବାର। ତାଙ୍କ ଅଫିସ କହୁଛି ସେ କାହିଁକି ଏମିତି କରିବେ, କ'ଣ ତାଙ୍କର ଦରକାର? ତେଣୁ ଟଙ୍କା ଦେଇ ଯିଏ ଠକାମିରେ ପଡ଼ିବେ ଦାୟୀ ରହିବେନି, କହିଦେଇଛନ୍ତି ବାରମ୍ବାର।
ତାମାନେ ସିଏ ଠକ ସାଇବର ଦେଖେଇ ଦେଇଥିଲା ମତେ, ଏଇନେ ଖବର ରଖିଦେଇଥିଲା ନଜର।
ଆଉ।
ଦେଖ।